ସାମ୍ବାଦିକ ସ୍ୱାତୀ ଜେନା ରାଜରାସ୍ତାରୁ ଯାଇ ପହଞ୍ଚିଛନ୍ତି ରାଜଭବନରେ। ରାଜ୍ୟ ସରକାର, ପୋଲିସ ପ୍ରଶାସନ ଓ ପ୍ରତିଷ୍ଠିତ ଚ୍ୟାନେଲରୁ ସମର୍ଥନ ନ ପାଇ ସେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ମହଲର ପରିଚାଳିକା ଶ୍ୟାମା ଝାଙ୍କ ଗିରଫକୁ ନେଇ କମିଶନରେଟ୍ ପୋଲିସ ଟାଳଟୁଳ ନୀତି ମଧ୍ୟ ଆପଣାଇଥିଲା। ତାହାର ଅସଲ ଚିତ୍ର ଏବେ ପଦାରେ ପଡ଼ିଛି। ଏସ୍ ପ୍ଲାନେଟର ଏହି ପରିଚାଳିକାଙ୍କ ମୁଣ୍ଡରେ କାହାର ହାତ ରହିଛି, ତାହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା, ଯାହାକୁ କମିଶନରେଟ୍ ପୋଲିସ ଗିରଫ ନ କରି ମଧ୍ୟ ଗିରଫ କରିଛି ବୋଲି ବାହାସ୍ଫୋଟ ମାରୁଥିଲା। ରବିବାର ଗିରଫ ଓ ରାତାରାତି ବେଲ୍ ମିଳିଯାଇଥିଲା ମ୍ୟାଡାମକୁ। ସରକାର ନାରୀକୁ ସମ୍ମାନର ନାରା ଦେଉଥିବା ବେଳେ ଜଣେ କର୍ତ୍ତବ୍ୟରତ ମହିଳା ସାମ୍ବାଦିକଙ୍କ ମାନ ସମ୍ମାନକୁ ଜଳାଞ୍ଜଳି ଦେଇ ଅନ୍ୟ ଜଣେ ମହିଳାକୁ ସମସ୍ତ ପ୍ରକାର ସୁରକ୍ଷା ଯୋଗାଇ ଦେବା କାହା ସ୍ୱାର୍ଥରେ?
ଧକ୍କା ମାରିଲେ, ଗଳା ଚିପିଲେ, ଚୁଟି ଟାଣିଲେ, ଗୋଇଠା ମାରି ମାରି, ଧକ୍କା ମାରି ମାରି ଗୋଟେ ରୁମ୍ ଭିତରେ ନେଇକି ମୋତେ ଅଧଘଣ୍ଟା କାଳ ମେଣ୍ଟାଲି ଫିଜିକାଲି ଟର୍ଚର କଲେ। ଆଠାରୁ ବଡ଼ ଦୁର୍ଭାଗ୍ୟଜନକ କଥା କ'ଣ ହେଇପାରେ? ଏପଟେ ଦେଖିଲା ବେଳକୁ ପୋଲିସ କ'ଣ କରୁଛି? ସେମାନଙ୍କୁ ସୁରକ୍ଷା ଦେଉଛି। କହୁଛନ୍ତି, ଆପଣଙ୍କ ଅଭିଯୋଗ ଅନୁଯାୟୀ ଆମେ ତିନି ଜଣଙ୍କୁ ଆରେଷ୍ଟ କରିଦେଲୁ। ଆମେ ତ ସ୍ପେସିଫିକାଲି କହିଲୁ, ସିପିଙ୍କି ପଚାରିଲୁ, ଆଜ୍ଞା ସେ ତିନି ଜଣ କିଏ? ସିପିଙ୍କ ପାଖରେ ଉତ୍ତର ନାହିଁ। ଏଥିରୁ ଆପଣ ଭାବନ୍ତୁ, ପ୍ରକୃତରେ ସିଏ ଆରେଷ୍ଟ କରିଛନ୍ତି ନା ନାହିଁ, ଆପଣ ବି ଜାଣିଥିବେ। ଆମର ଗୋଟିଏ ଡିମାଣ୍ଡ ଥିଲା, ପ୍ରଥମ ଡିମାଣ୍ଡ ରହୁଥିଲା କି ଶ୍ୟାମା ଝା, ଯାହାକୁ ମୁଁ ଚିହ୍ନିଥିଲି, ଯୋଉମାନଙ୍କୁ ତ ଚିହ୍ନି ନଥିଲି ସେ ତ ଅଲଗା କଥା, 20ରୁ 25 ଜଣ ମୋତେ ଆକ୍ରମଣ କଲେ। ସେମାନଙ୍କ ପାଖକୁ ସେମାନଙ୍କର ନାଁ, ଗାଁ, ପତା, ଠିକଣା ମୁଁ ଜାଣିବିନି, ମୋର ଜାଣିବା ବି ଦରକାର ବି ନାହିଁ, କାରଣ ସେମାନେ ଗୁଣ୍ଡା, ଗୁଣ୍ଡାଙ୍କ ଠିକଣା ମୋର ଜାଣିବାର ଆବଶ୍ୟକତା ନଥିଲା। ଆଉ ଗୋଟେ ଗୁଣ୍ଡି ଯିଏ ସାଜିଥିଲା, ସେ ଯୋଉ ଶ୍ୟାମା ଝା, ସିଏ ତାର ଇନଷ୍ଟ୍ରକ୍ସନରେ ମୋତେ ମାଡ଼ ମରା ହେଲା। ଯେତେବେଳେ ତାର ଆରେଷ୍ଟ ପାଇଁ ଯେତେବେଳେ ଦାବି କଲି, ଇଏ ପୋଲିସ ତାଠୁ ପଇସା ଖାଇକି କିମ୍ବା କାହା ଚାପରେ ମୁଁ ଜାଣିନି, ଶ୍ୟାମା ଝାର ଚାପ ମୁଣ୍ଡ ତୃତୀୟ ମହଲା ପର୍ଯ୍ୟନ୍ତ କେମିତି ପହଞ୍ଚିଗଲା, ତା ହାତ ତୃତୀୟ ମହଲା ପର୍ଯ୍ୟନ୍ତ କେମିତି ପହଞ୍ଚିଗଲା, ସେଟା ବି ମୁଁ ବୁଝିପାରିଲିନି। ତ ସେଇ ଚାପରେ ଶ୍ୟାମା ଝାକୁ ପ୍ରଥମେ ଆରେଷ୍ଟର ଗୋଟେ ନାଟକ କଲେ, ତାପରେ ତାକୁ ବେଲ୍ ଦେଇକି ଫସେଇ ଦେଲେ, ତାପରେ ଆସି ଗଣମାଧ୍ୟମକୁ ବୋକା ବନେଇଲେ କମିଶନର କି ଆଜ୍ଞା ଆରେଷ୍ଟ କରିଦେଲ, ଡିମାଣ୍ଡ ଫୁଲଫିଲ୍ ହେଲା, ଯାଅ, ଏବେ ତମର ସରିଗଲା, ଏବେ ଷ୍ଟ୍ରାଇକରୁ ହଟିଯାଅ। ଇଏ ଯୋଉ ସରକାରଙ୍କର, ଇଏ ଯୋଉ କମିଶନରେଟ ପୋଲିସର ଏ ଯୋଉ ଲୁକାଛୁପି ଖେଳ, ଇଏ ଯୋଉ ଚାଲିଛି ତାଙ୍କର ଯୋଉ ମଧୁଚନ୍ଦ୍ରିକା, ଏଗୁଡ଼ା ବିରୋଧରେ ମୁଁ ଆଜି ସ୍ୱର ଉଠାଉଛି। ମୋର ଏ ମଲ୍ ସହିତ ମୋର ଇଏ କିଏ ଭାଇ ବନ୍ଧୁ କୁଟୁମ୍ବ ନୁହନ୍ତି, ତାଙ୍କ ପାଇଁ ନୁହେଁ, ଆତ୍ମସ୍ୱାଭିମାନ ପାଇଁ ଲଢ଼େଇ କରୁଛି। ଯୋଉ ସରକାର କହୁଛନ୍ତି ମୋ ସରକାର ମୋ ପୋଲିସ କଥା କହୁଛନ୍ତି, we care we dare କଥା କହୁଛନ୍ତି, ସେଇମାନଙ୍କୁ ମୁଁ ଆଜି ଚ୍ୟାଲେଞ୍ଜ କରୁଛି। କମିଶନରେଟ ପୋଲିସ ଏଇଠିକି ଆସନ୍ତୁ, ସିଧାସଳଖ ମୋତେ ଏକ୍ସପ୍ଲାନେସନ ଦିଅନ୍ତୁ, କେମିତି ଶ୍ୟାମା ଝାକୁ ଆରେଷ୍ଟ କଲେ ଏବଂ ଗଣମାଧ୍ୟମକୁ କାହିଁକି ଛୁପେଇଲେ ତାର ଜବାବ ଦିଅନ୍ତୁ। ଏବଂ ଯୋଉମାନେ ଘଟଣା ଦିନ ଉପସ୍ଥିତ ରହିକି ମୋତେ ମାଡ଼ ମାରିଛନ୍ତି ଏବଂ ଉସ୍କେଇଛନ୍ତି, ଗୋଟେ ଗୋଟିକି ଆରେଷ୍ଟ କରନ୍ତୁ। ଏ ପୁରା ଭିଜୁଆଲ ମଲ୍ର ନେଇକି ତାକୁ ଜବତ କରନ୍ତୁ ଏବଂ ଏ ଭିଜୁଆଲକୁ ନେଇକି ଲୋକଙ୍କୁ ଦେଖାନ୍ତୁ, ଚିହ୍ନାନ୍ତୁ, ଏଠି କେମିତି ଗୋଟା ଗୋଟା ଗୁଣ୍ଡାକୁ ପାଳା ଯାଉଛି ଏସ୍ପ୍ଲାନେଡ୍ ମଲ୍ରେ, ସେ କଥା ଦେଖନ୍ତୁ। ଇଏ ହେଉଛି ପୋଲିସ ବିରୋଧରେ ମୋର ଏବେ ଲଢ଼େଇ, ମୋ ଆତ୍ମସ୍ୱାଭିମାନ ସମ୍ମାନ ପାଇଁ ମୋର ଲଢ଼େଇ ଏବେ। ମୁଁ ବୁଝିପାରୁନି କାହା ପାଇଁ ମୁଁ ରିପୋର୍ଟିଂ କରୁଥିଲି, କ'ଣ ପାଇଁ କରୁଥିଲି, କୋଉ ଲୋକମାନେ, ନା କୌଣସି ପଲିଟିକାଲ ପାର୍ଟିର କେହି ଲୋକ ଅଛନ୍ତି, ନା କୌଣସି ସୋସିଆଲ ଅର୍ଗାନାଇଜେସନରେ କିଏ ଲୋକ ଅଛନ୍ତି, ନା କୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଏଠି ଅଛି। ଭାଇମାନେ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣେଇବି କି ଆପଣ ସୋସିଆଲ ମିଡ଼ିଆ ହେଇକି ମୋ ସ୍ୱରକୁ ନେଇକି ବର୍ତ୍ତମାନ ରାଜ୍ୟ କ'ଣ ଦେଶର କୋଣ ଅନୁକୋଣରେ ଆପଣ ପହଞ୍ଚଉଛନ୍ତି। କିନ୍ତୁ ସତ କଥା ଯଦି କହିବି, ଯେଉଁମାନଙ୍କ ପାଇଁ ମୁଁ କାମ କଲି ସେମାନେ ମୋ ପିଠିରେ ପଡ଼ିଲେନି। ସେମାନଙ୍କୁ ଲାଗିଲା ହଁ ହଁ, ତିନି ଜଣ ଆରେଷ୍ଟ ହେଇଗଲେ, ଏବେ ତ ଛାଡ଼ିଦିଅ, ରଫା ତଫା କରିଦିଅ, ଦୟା କରୁଛ ମତେ।
ଜଣେ ମହିଳା ସାମ୍ବାଦିକଙ୍କୁ ଚୁଟି ଧରି ମାଡ଼ ମାରିବା ସହ ଘରେ ବନ୍ଦ କରି ନାନା ନିର୍ଯାତନା ମଧ୍ୟ ଦେଲେ। ଏହାକୁ ନେଇ 3 ଦିନ ଧରି ସାରା ରାଜ୍ୟରେ ପ୍ରତିବାଦର ସ୍ୱର ମଧ୍ୟ ଉଠିଲା। ଏଥିସହ ସ୍ୱାତୀ ଜେନାଙ୍କୁ ସମର୍ଥନ କରି ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଓ ମୁଖିଆମାନେ ଆନ୍ଦୋଳନରେ ସାମିଲ ହେଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଜଣେ ହେଲେ ବି ବିଭାଗୀୟ ଅଧିକାରୀଙ୍କଠାରୁ ପଦେ ବି ପ୍ରତିକ୍ରିୟା ବାହାରି ନଥିଲା। ଆଜି ରାଜରାସ୍ତାରୁ ରାଜଭବନରେ ସ୍ୱାତୀ ଜେନା ତାଙ୍କୁ ଦିଆଯାଇଥିବା ନିର୍ଯାତନାକୁ ନେଇ ରାଜ୍ୟପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଥିଲେ। ଏଥିସହ ସ୍ୱାତୀ ଆଶା ମଧ୍ୟ ରଖିଛନ୍ତି ଯେ ରାଷ୍ଟ୍ରପତି ତାଙ୍କୁ ନ୍ୟାୟ ଦେବେ।
ମୁଁ ବୁଝିପାରୁନି କାହା ପାଇଁ ମୁଁ ରିପୋର୍ଟିଂ କରୁଥିଲି, କ'ଣ ପାଇଁ କରୁଥିଲି, କୋଉ ଲୋକମାନେ, ନା କୌଣସି ପଲିଟିକାଲ ପାର୍ଟିର କେହି ଲୋକ ଅଛନ୍ତି ନା କୌଣସି ସୋସିଆଲ ଅର୍ଗାନାଇଜେସନରେ କିଏ ଲୋକ ଅଛନ୍ତି ନା କୌଣସି ମେନ୍ ଷ୍ଟ୍ରିମ୍ ମିଡିଆ ଏଠି ଅଛି। ଭାଇମାନେ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣେଇବି କି ଆପଣ ସୋସିଆଲ ମିଡିଆ ହେଇକି ମୋ ସ୍ୱରକୁ ନେଇକି ବର୍ତ୍ତମାନ ରାଜ୍ୟ କ'ଣ ଦେଶର କୋଣ ଅନୁକୋଣରେ ଆପଣ ପହଞ୍ଚଉଛନ୍ତି। କିନ୍ତୁ ସତ କଥା ଯଦି କହିବି, ଯେଉଁମାନଙ୍କ ପାଇଁ ମୁଁ କାମ କଲି ସେମାନେ ମୋ ପିଠିରେ ପଡ଼ିଲେନି। ସେମାନଙ୍କୁ ଲାଗିଲା ହଁ ହଁ, 3 ଜଣ ଆରେଷ୍ଟ ହେଇଗଲେ, ଏବେ ତ ଛାଡ଼ିଦିଅ, ରଫା ତଫା କରିଦିଅ, ଦୟା କରୁଛ ମତେ।
ସାମ୍ବାଦିକ କାର୍ଯ୍ୟରତ ମହିଳା ସାମ୍ବାଦିକକୁ ଯେଉଁଠି ନ୍ୟାୟ ମିଳୁନି, ସେଠି ସାଧାରଣ ମହିଳାମାନଙ୍କୁ କେମିତି ନ୍ୟାୟ ମିଳିବ? କାହା ଉପରେ ଆମେ ଭରସା କରିବୁ? ମୋ ସରକାର ଯେଉଁ କଥା କହୁଛନ୍ତି, ଏଠି ସରକାରୀ ବିଧି ବ୍ୟବସ୍ଥା ଚାଲିନି। ତ ଆମେ ଚାହୁଁଛୁ ରାଜ୍ୟପାଳ କେମିତି ଭାବରେ ଏ ପରିସ୍ଥିତି ରାଜ୍ୟରେ ତ ଚାଲିବେ, ଲୋକ ତ ରହିବେ ନା, ତ ରାଜ୍ୟର ମୁଖିଆ ହିସାବରେ ତାଙ୍କୁ ତ ଜଣେଇବୁ କେମିତି ଭାବରେ ଆମେମାନେ ବଞ୍ଚିବୁ, କାହା ଆମ ଅଧିକାର କୁଆଡ଼େ ଗଲା, ସେ କଥା ତ ମୁଁ କହିପାରିବି। ମୋ ଆତ୍ମସ୍ୱାଭିମାନର କଥା, ସମ୍ମାନର କଥା ତ ମୁଁ କହିପାରିବି। କିଏ ମୁଣ୍ଡ ବିକିଲା, କ'ଣ କଲା, ମୁଁ କହିପାରିବିନି ଭାଇ। ମୁଁ ଆରମ୍ଭରୁ କାଲି ବି କହିଥିଲି, ଆମେ ଯେହେତୁ ସମସ୍ତେ ଗୋଟିଏ ଲେଖା ଗଣମାଧ୍ୟମରେ କାମ କରୁଛୁ, ସବୁ ଗଣମାଧ୍ୟମ କେଉଁଠି ନା କେଉଁଠି ପଲିଟିକାଲି କିଛି ନା କିଛି ତାଙ୍କ ଉପରେ ରହୁଛି, ହାତ ରହୁଛି। ଏଇଟା ହେଉଛି ଭାରତର, ଏଇଟା ଓଡ଼ିଶା କଥା କହୁନି, ଏଇଟା ପୁରା ଭାରତ ବର୍ଷର କଥା ରହୁଛି। ସେଥିରେ ମୋର କୌଣସି ଆପତ୍ତି ନାହିଁ, ରହିବା ସ୍ୱାଭାବିକ, କିଛି ବି ରହିପାରେ। କେଉଁଠି ନା କେଉଁଠି ଏକଥା ମଧ୍ୟ ଦେଖାଯାଉଛି କି ସମସ୍ତଙ୍କର ଆମର ପଇସା ଦରକାର, ଆମ ସମସ୍ତଙ୍କର, କାରଣ ଆମେ ସମସ୍ତେ କର୍ମଚାରୀ, ଆମକୁ ମଧ୍ୟ ପଇସା ଦରକାର। କିନ୍ତୁ ଆମର ସ୍ୱାଭିମାନ ଅଛି, ସମ୍ମାନ ଅଛି, ଲୋକଙ୍କ ପାଇଁ ଲଢ଼େଇ କରୁଛୁ। ଯେଉଁ କର୍ମଚାରୀମାନେ ଅଛୁ, ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ଆମ ପାଇଁ ବି ମଧ୍ୟ ଅଧିକାର ଅଛି, ଆମର ବି ମଧ୍ୟ ଆମେ ହକ୍। ଆମେ ଲୋକଙ୍କ ପାଇଁ ଯଦି କାମ କରୁଛୁ, ଆମ ପାଇଁ ମଧ୍ୟ ଚ୍ୟାନେଲ କାମ କରିବା ଦରକାର। ମୁଁ ବହୁତ କୃତଜ୍ଞତା ଜଣାଉଛି ଯେଉଁମାନେ ଇଗ୍ନୋର କରନ୍ତି କିଛି ସୋସିଆଲ ମିଡ଼ିଆକୁ, ଆଜି ସେଇମାନଙ୍କ ଦ୍ୱାରା ମୋ ଭଏସ୍ ରେଜ୍ ହେଉଛି, ଆଜି ସେଇମାନେ ମୋ ସ୍ୱର ସାଜିଛନ୍ତି। ମୋତେ କୁହାଯାଉଥିଲା କି ମୁଁ ଜନତାଙ୍କର ସ୍ୱର, ମୋର ବାସ୍ତବିକ ମୋ ସ୍ୱର ସାଜିଛନ୍ତି ଏଇ ସୋସିଆଲ ମିଡ଼ିଆ। ଯେଉଁ ସୋସିଆଲ ମିଡ଼ିଆରେ ମୋତେ କୁହାଯାଉଥିଲା ମୁଁ ଗୋଟେ ସୋସିଆଲ ମିଡ଼ିଆରେ କାମ କରୁଛି, ମୁଁ ଜାଣିନି ମୋ ସୋସିଆଲ ମିଡ଼ିଆ କାହିଁକି ଆସିନଥିଲା ମୋର ମନ୍ତବ୍ୟ ନେବା ଲାଗି, ସେ ଭିନ୍ନ କଥା। କିନ୍ତୁ ଯେଉଁମାନେ ବି ଆସିଛନ୍ତି ମୁଁ ସେଇମାନଙ୍କୁ କୃତଜ୍ଞତା ଜଣାଉଛି। ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାନେ ଆସିଲେନି, କାହିଁକି ଆସିଲେନି ମୁଁ ପ୍ରଶ୍ନ କରୁନି, କିନ୍ତୁ ସେମାନେ ବି ଜାଣିବା ଦରକାର ସ୍ୱର ଦବିବ ନାହିଁ। ଚ୍ୟାନେଲ୍ ଦେଇଥିଲା ସାଥ, ଆସିଥିଲେ ପରଦିନ, ସମସ୍ତେ ରହିଥିଲେ, ଲାଇଭ୍ ଟେଲିକାଷ୍ଟ ହେଇଥିଲା। କିନ୍ତୁ ହୁଏତ କେଉଁଠି ଗୋଟେ ମିସ୍କମ୍ୟୁନିକେସନ୍ ହେଇଯାଇଥିବ, ତ କି ମିସ୍କମ୍ୟୁନିକେସନ୍କୁ ମୁଁ ତାକୁ ଗୋଟେ ଇସ୍ୟୁ ବନେଇବାକୁ ଚାହୁଁନି। କିନ୍ତୁ ମୋର ବିଶ୍ୱାସ ଥିଲା କି ସମସ୍ତେ ଆସିବେ, ସବୁ ମିଡ଼ିଆ ଆସିବେ, ଆକୁ ଖବର ପ୍ରସାରଣ କରିବେ। ଖବର ପ୍ରସାରଣ କରିବାଟା, ମୁଁ ଷ୍ଟ୍ରାଇକ୍ରେ ବସିଛି, ମୋତେ ମୋ ଷ୍ଟ୍ରାଇକ୍ରେ ବସିବାରେ ଯେତିକି ମୋ ସହିତ ସହଯୋଗ କରିବାଟା ଇମ୍ପୋର୍ଟାଣ୍ଟ ନଥିଲା, କିମ୍ବା ମୁଁ ଷ୍ଟ୍ରାଇକ୍ରେ ବସିଛି ବୋଲି ଲାଇଭ୍ ଟେଲିକାଷ୍ଟ କରିବାଟା ଯେତିକି ଇମ୍ପୋର୍ଟାଣ୍ଟ ନଥିଲା, ଇମ୍ପୋର୍ଟାଣ୍ଟ ଥିଲା କେମିତି ଭାବରେ ବେଆଇନ କାର୍ଯ୍ୟକଳାପ ଚାଲିଛି ରାଜଧାନୀରେ ଗୋଟିଏ ମଲ୍ରେ ଏବଂ ଗୁଣ୍ଡାଗର୍ଦ୍ଦି ଚାଲିଛି, ଏ ଅରାଜକତା ଚାଲିଛି। ଏ ଅରାଜକତାକୁ କମିଶନରେଟ୍ ପୋଲିସ ପ୍ରଶ୍ରୟ ଦେଉଛି। ଯେଉଁ ସାମା ଝା ଯିଏକି ମୁଖ୍ୟ ଅଭିଯୁକ୍ତ, ତା ନାଁରେ ପୂର୍ବରୁ ମଧ୍ୟ ଅନେକ କମ୍ପ୍ଲେନ୍ ରହିଛି, ତା ସହିତ କମିଶନରେଟ୍ ପୋଲିସର ନେକ୍ସସ୍ ରହୁଛି, ଏ ଖବର କେହି ପ୍ରସାରଣ କଲେ ନାହିଁ। ଦେଖନ୍ତୁ, ଫୋନି ବାତ୍ୟାରେ ମୋ ପାଖରେ ଯେତିକି ଥିଲା, ଫୋନି ବାତ୍ୟା ବେଳକୁ ସେ କିଛି ଆର୍ଥିକ ସହାୟତା ଦେଇଥିଲେ ବୋଲି ଭଲ କଥା, ଆର୍ଥିକ ସହାୟତା ଦେଇପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଜଣେ ଯଦି କ୍ରାଇମ୍ କରୁଛି, ସମସ୍ତେ ଦେଇପାରନ୍ତି, ଆପଣ ବି ଦେଇପାରିବେ, ମୁଁ ବି ଦେଇପାରିବି। ଯଦି ମୁଁ କ୍ରାଇମ୍ କରୁଛି, ଲର ଏଗେନଷ୍ଟରେ ଯାଉଛି, ସେ ଯେ କେହି ବି ଯେତେ ବଡ଼ ବ୍ୟକ୍ତି ହେଇଥାନ୍ତୁ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଅନୁସାରେ, ସୁପ୍ରିମକୋର୍ଟର ନିୟମ ଅନୁସାରେ, ଭାରତର ସମ୍ବିଧାନ ଅନୁସାରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା, କିନ୍ତୁ ହେଲା ନାହିଁ। ପୋଲିସ ବିଭାଗ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା, କିନ୍ତୁ ନେଲା ନାହିଁ। ଇଏ ହିଁ ପରିତାପର ବିଷୟ। କୋଉଠି ନା କୋଉଠି ଲାଗୁଛି ଆଇନ ଶୃଙ୍ଖଳା ପରିସ୍ଥିତିର କଥା ଯେଉଁ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ, ସେ କହୁଛନ୍ତି, କିନ୍ତୁ ଯେଉଁମାନେ କାର୍ଯ୍ୟକାରୀ କରିବା କଥା କେହି କରୁନାହାନ୍ତି। ଆଉ ଯଦି କରୁନାହାନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଯିଏ ତ ଭୁଲ କଲା କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯିଏ ଭୁଲକୁ ଯିଏ ଘଣ୍ଟ ଘୋଡ଼ଉଛନ୍ତି, ଯେଉଁମାନେ ତାଙ୍କୁ ଆରେଷ୍ଟ କରୁନାହାନ୍ତି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଏବେ ଭରସା ତୁଟିଗଲାଣି ସମସ୍ତଙ୍କର। ସାମା ଝା ଆରେଷ୍ଟ ହେଲା କିମ୍ବା କେଉଁମାନେ ଆରେଷ୍ଟ ହେଲେ, ଇଏ ଯେତିକି କଥା ନୁହେଁ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ମୋର ପ୍ରଶ୍ନ ସୃଷ୍ଟି ହେଉଛି। କେମିତି କମିଶନରେଟ୍ ପୋଲିସ ଗୋଟେ ମଲ୍ ମାଲିକର ହାତ ବାରିସି ସାଜିଛି ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ କେମିତି ତ୍ରୁଟି କରୁଛି, ସେ ହିଁ ମୋର ଜଣାଇବାର ଅଛି କି ରାଜ୍ୟପାଳଙ୍କୁ।
Bureau report, news Odia.